Non bailable warrant of arrest Anubhav Mohanty MP ଏବଂ ତାଙ୍କର ଦୁଇ ସହଯୋଗୀ ସୁଜିତ ଦଳେଇ ଏବଂ ଖଗେନ୍ଦ୍ର ପ୍ରସାଦ ସାହୁ, ତାଙ୍କ ନାଁରେ ଇସ୍ୟୁ ହେଇଛି ଏକ୍ଜିକ୍ୟୁଟ୍ କରିବା ପାଇଁ ପୁରୀଘାଟ PS।
ପୁଣି ଅଡୁଆରେ ଅନୁଭବ ମହାନ୍ତି ଓ ତାଙ୍କର ଦୁଇ ସହଯୋଗୀ। ଆଜି JMFC court ନିର୍ଦ୍ଦେଶ କ୍ରମେ ଅନୁଭବଙ୍କ ବିରୁଦ୍ଧରେ NBW ଜାରି କଲେ କୋର୍ଟ। ବର୍ଷାଙ୍କ ଓକିଲ କହିବା ଅନୁଯାୟୀ 23 ମେ ସୁଦ୍ଧା ହାଜର ହେବାକୁ ନିର୍ଦ୍ଦେଶ କରିଛନ୍ତି କୋର୍ଟ। ଅନୁଭବଙ୍କ ବିରୁଦ୍ଧରେ NBW ଜାରି, ଜାମିନ ବିହୀନ ଗିରଫ ପରୱାନା ଜାରି କଲେ JMFC court. Purighat ମାମଲାରେ ଜାରି। ବର୍ଷାଙ୍କ ଏତଲା ଆଧାରରେ କାର୍ଯ୍ୟାନୁଷ୍ଠାନ, ଆସନ୍ତା 23 ତାରିଖ ସୁଦ୍ଧା ହାଜର ହେବାକୁ ନିର୍ଦ୍ଦେଶ କଲେ ପୁରୀଘାଟ ଥାନା ଆଇଆଇସିଙ୍କୁ ନିର୍ଦ୍ଦେଶ।
ଆଜି ମାନ୍ୟବର ଅଦାଲତ MP MLAଙ୍କ କୋର୍ଟରେ ଏକ୍ୟୁଜ୍ଡ, ଏ କେସ୍ର ଏକ୍ୟୁଜ୍ଡ ଅନୁଭବ ମହାନ୍ତି MP ଏବଂ ତାଙ୍କର ଦୁଇ ସହଯୋଗୀଙ୍କ ନାଁରେ ଚାର୍ଜ ଫ୍ରେମ୍ ପାଇଁ ଥିଲା। ପ୍ରିଭିୟସ୍ ଗତ 10th ମେରେ ତାଙ୍କର ଚାର୍ଜ ଫ୍ରେମ୍ ପାଇଁ ଥିଲା ଆଉ ସେମାନେ ତାଙ୍କର ଲର୍ନେଡ଼ ଡିଫେନ୍ସ କାଉନସିଲ୍ ଥ୍ରୁରୁ ସମୟ ପ୍ରେୟର କରିଥିଲେ ଆଉ କୋର୍ଟ ମଧ୍ୟ ତାଙ୍କର ଗ୍ରହଣ କରିଥିଲେ, ସମୟ ଦେଇଥିଲେ, ଆଜି ପର୍ଯ୍ୟନ୍ତ ଥିଲା। ଆଜି ମଧ୍ୟ ସେମାନେ ତାଙ୍କର ଡିଫେନ୍ସ କାଉନସିଲ୍ ଥ୍ରୁରୁ ଏକ୍ୟୁଜ୍ ଗୁଡ଼ାକ ସେମାନେ ତାଙ୍କର ସମୟ ପାଇଁ ଆବେଦନ କଲେ ଏବଂ ତାଙ୍କର ପିଟିସନ୍ ଉପରେ ମାନ୍ୟବର ଅଦାଲତ ତାଙ୍କୁ ଖାରଜ କଲେ ଏବଂ ତାଙ୍କର ନେକ୍ସଟ ତାଙ୍କର NB non bailable warrant of arrest ତାଙ୍କ ନାଁରେ ଇସ୍ୟୁ ହେଇଛି ଏକ୍ଜିକ୍ୟୁଟ୍ କରିବା ପାଇଁ ପୁରୀଘାଟ PS।
ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ହେଲା ନା ତାଙ୍କ ସହଯୋଗୀଙ୍କ ବିରୁଦ୍ଧରେ?
ଅନୁଭବ ମହାନ୍ତି MP ଏବଂ ତାଙ୍କର ଦୁଇ ସହଯୋଗୀ ସୁଜିତ ଦଳେଇ ଏବଂ ଖଗେନ୍ଦ୍ର ପ୍ରସାଦ ସାହୁ, ସମସ୍ତଙ୍କ ନାଁରେ ହେଇଛି। ପୁରୀଘାଟ PS ଆଇଆଇସିଙ୍କୁ ସମୟ ରହିଛି 23 ମେ 2024 ପର୍ଯ୍ୟନ୍ତ ରହିଛି। ମାମଲାଟା ଆମର on the basis of the FIR filed by Barsha Priyadarshini ଯେ ତାଙ୍କର 498A ଆଉ 341, 294, 506, 509 and 109, 34 IPCରେ ତାଙ୍କର ଥିଲା। ସେ ନିର୍ଯାତନା, ତାଙ୍କର କ୍ରୁଏଲ୍ଟି ହ୍ୟାରାସମେଣ୍ଟ ଉପରେ, wrongful restraint, abusing in filthy languages ଆଉ ଏ ଉପରେ ତାଙ୍କର ଦେଇଥିଲେ ସେ। ତାଙ୍କର ଯେହେତୁ ସେ ହିୟରିଂ କରିଥିଲେ ପିଟିସନ୍ ଉପରେ, ଗତ ଥର ବି ଦେଇଥିଲେ, ଏଇଥର ବି ଦେଲେ ଆଉ କୋର୍ଟ ହିୟରିଂ କଲେ ଆଉ ହିୟରିଂ କଲା ପରେ ତାଙ୍କର ଆବେଦନକୁ ପିଟିସନ୍ ଉପରେ ଶୁଣାଣି କଲା ପରେ ଆଜି କୋର୍ଟ ନିଷ୍ପତ୍ତି କରିକି ତାଙ୍କ ନିର୍ଦ୍ଦେଶ ଦେଲେ, ଡାଇରେକ୍ସନ୍ ଦେଲେ ଆଇଆଇସି ପୁରୀଘାଟକୁ ଏକ୍ଜିକ୍ୟୁଟ୍ କରିବା ପାଇଁ।
କେବେ ହେଇଥିଲା ମାମଲା ଇଏ?
ମାମଲା ହେଇଥିଲା 2020 ମସିହା। ନେକ୍ସଟ ହେଲେ ସେ ଆଇଦର ପୋଲିସ ଏକ୍ଜିକ୍ୟୁଟ୍ କରିକି ତାଙ୍କୁ ଆରେଷ୍ଟ କରିକି ଆଣିପାରିବେ କିମ୍ବା ଲ କହୁଛି ସେ ତା ପୂର୍ବରୁ ବି ସେ ସରେଣ୍ଡର ହେଇପାରନ୍ତି, ଆସିକି କୋର୍ଟରେ ପ୍ରେୟର କରିପାରନ୍ତି। ନେକ୍ସଟ ହିୟରିଂ 23 ମେ 2024ରେ।
ବର୍ଷାଙ୍କ ଏତଲା ଆଧାରରେ କାର୍ଯ୍ୟାନୁଷ୍ଠାନ, ଆସନ୍ତା 23 ତାରିଖ ସୁଦ୍ଧା ହାଜର ପାଇଁ ନିର୍ଦ୍ଦେଶ। ପୁରୀଘାଟ ଥାନା ଆଇଆଇସିକୁ ନିର୍ଦ୍ଦେଶ। ଅନୁଭବଙ୍କ ସହ ତାଙ୍କ ଦୁଇ ସହଯୋଗୀଙ୍କ ବିରୁଦ୍ଧରେ, ଖଗେନ୍ଦ୍ର ସାହୁ ଓ ସୁଜିତ ଦଳାଇଙ୍କ ବିରୁଦ୍ଧରେ NBW ଜାରି ହେଲା। କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।